ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟଟିକୁ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ତେବେ ପିଲାମାନେ, ମନ ଦେଇକି ଶୁଣ। ପ୍ରଥମେ ଆମେ ଏହି ପଦ୍ୟଟିକୁ ଆବୃତ୍ତି କରିନେବା, ତାପରେ ଆଲୋଚନା କରିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା, ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି। ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରେ। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକତି କରିବା ପାଇଁ। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ, ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ତେବେ ପିଲାମାନେ, ପଦ୍ୟଟିକୁ ତ ଆମେ ଆବୃତ୍ତି କଲେ। ଏଇ ପଦ୍ୟଟିର କବି ହେଉଛନ୍ତି ଡକ୍ଟର ନଟବର ସାହୁ। ସେ 1939 ମସିହା ଏପ୍ରିଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜରେ ଗଲିଭର, ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ଇତ୍ୟାଦି ରଚନା ଓଡ଼ିଆ ସାହିତ୍ୟ ଜଗତକୁ ମହାନ ଦାନ। ତେବେ ପିଲାମାନେ, ଆମେ ପ୍ରଥମେ ଏହି ପଦ୍ୟଟିର କିଛି କଠିନ ଶବ୍ଦର ଅର୍ଥ ଜାଣିନେବା। ତାହେଲେ ଦେଖ, ଉଭା। ଉଭାର ଅର୍ଥ ହେଉଛି ଉପସ୍ଥିତ ହେବା ବା ଦେଖା ଦେବା। ତାପରେ ଦେଖ, ଦଶା। ଦଶା ହେଉଛି ଖରାପ ଅବସ୍ଥା, ଅସୁବିଧା ବା ଖରାପ ସମୟ। ତାପରେ ଦେଖ, କାବା। କାବାର ଅର୍ଥ କ'ଣ? ଆଶ୍ଚର୍ଯ୍ୟ ବା ବିସ୍ମିତ। ତାପରେ ଦେଖ, ଟାଳି ଦେବା। ଟାଳି ଦେବାର ଅର୍ଥ କ'ଣ? ଦୂରେଇ ଦେବା ବା ଏଡ଼େଇ ଦେବା। ତାପରେ ଖୁଦ କଣିକା। ଖୁଦ କଣିକା କ'ଣ? ଧାନରୁ ଚାଉଳ କଲାବେଳେ ସେଥିରୁ କିଛି ଚାଉଳ ଗୁଣ୍ଡ ହୋଇ ଛୋଟ ଛୋଟ ଖଣ୍ଡ ହୋଇଯାଏ। ସେହି ଗୁଣ୍ଡ ଚାଉଳ ଦାନାକୁ ଖୁଦ କଣିକା କୁହାଯାଏ। ତାପରେ ଦେଖ, ତେଜେ। ତେଜେ ହେଉଛି ଉତ୍ସାହର ସହିତ ବା ଉଲ୍ଲାସର ସହିତ। ଆଉ କ'ଣ ନା ଅନୁଗତ। ଅନୁଗତର ଅର୍ଥ ହେଉଛି ଆଶ୍ରିତ, ନିର୍ଭରଶୀଳ ବା ଅନୁସରଣକାରୀ।
ତାପରେ ଦେଖ କ'ଣ? ଆଶ୍ରିତ। ଆଶ୍ରିତର ଅର୍ଥ ହେଉଛି ଯେଉଁମାନେ ନିର୍ଭରଶୀଳ ବା ଯେଉଁମାନେ ଆଶ୍ରୟ ନିଅନ୍ତି, ତାକୁ ଆଶ୍ରିତ କୁହାଯାଏ। ତାପରେ ହେଉଛି କରୁଣା। କରୁଣା ହେଉଛି ଦୟା। ତାପରେ ଫାଶ। ଫାଶ ହେଉଛି କ'ଣ? ବନ୍ଧନ ହେଲା, ଯେଉଁ ଆମେ ଯେଉଁ ଚଢ଼େଇ ଧରିବା ପାଇଁ ଫାଶ ପକାଯାଏ, ହେଲା। ତାପରେ କ'ଣ? ମିତ। ମିତ ହେଉଛି କ'ଣ? ବନ୍ଧୁ, ସଖା। ତାହେଲେ ସରବେ। ସରବେର ଅର୍ଥ କ'ଣ? ସମସ୍ତେ, ହେଲା। ତାପରେ ହେଉଛି ବିନୀତ। ବିନୀତ ହେଉଛି କ'ଣ ନା ଅନୁରୋଧ କରିବା, ହେଲା। ତାପରେ ଯୋଗ୍ୟ। ଯୋଗ୍ୟ ହେଉଛି ଉପଯୁକ୍ତ। ତାପରେ ବାଲ୍ୟ ସଖା ଅର୍ଥ କ'ଣ ନା ପିଲାଦିନର ସାଥୀ। ତାପରେ ଦେଖ ବାଲ୍ୟ ସଖା। ବାଲ୍ୟ ସଖାର ଅର୍ଥ ହେଉଛି ପିଲାଦିନର ସାଙ୍ଗ ବା ସାଥୀ। ତାପରେ ଦେଖ କ୍ଷୀଣ। କ୍ଷୀଣ ହେଉଛି ଦୁର୍ବଳ। ତାପରେ ବେଗେ। ବେଗେ ଅର୍ଥାତ୍ ଶୀଘ୍ର। ତାହେଲେ ପିଲାମାନେ, ଆମେ କିଛି କଠିନ ଶବ୍ଦର ଅର୍ଥ ଜାଣିଲୁ। ଏବେ ଚାଲ ପିଲାମାନେ, ଆମେ ଏଇ ପଦ୍ୟଟିର ଗୋଟିଏ ଗୋଟିଏ ପଦକୁ ପଢ଼ିବା ଆଉ ବୁଝିବା। ତାହେଲେ ଦେଖ, ଏଠି ପ୍ରଥମ ପଦଟିକୁ ପଢ଼ିବା। ଦେଖ, ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ତେବେ କପୋତ ରାଜା ଦଳବଳ ସହ ଆସି ହିରଣ୍ୟକ ପାଖରେ ପହଞ୍ଚିଲେ। ହିରଣ୍ୟକ ହେଉଛନ୍ତି କପୋତ ରାଜାଙ୍କ ବାଲ୍ୟ ବନ୍ଧୁ। ତେବେ କପୋତ ରାଜ ଏବଂ ଅନ୍ୟ କପୋତ ଦଳମାନେ ଯେତେବେଳେ ବିପଦରେ ପଡ଼ିଛନ୍ତି, ସେମାନେ ସମସ୍ତେ ମିଶି ମୂଷିକ ରାଜାଙ୍କ ପାଖକୁ ଆସିଛନ୍ତି ଏବଂ କପୋତ ରାଜ ହିରଣ୍ୟକ ହିରଣ୍ୟକ ବୋଲି ବାରମ୍ବାର ଡାକ ପକାଇଛନ୍ତି ଓ କହୁଛନ୍ତି ଯେ ଶୀଘ୍ର ଆସି ଆମ ଜୀବନ ରକ୍ଷା କର। ତାପରେ ଦେଖ ଦ୍ୱିତୀୟ ପଦ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା, ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ଏହି ଡାକ ଶୁଣି ହିରଣ୍ୟକ ବାହାରକୁ ଆସି ଦେଖାଦେଲେ ଏବଂ କପୋତ ରାଜାଙ୍କ ଦଶା ଦେଖି ବା ଅବସ୍ଥା ଦେଖି ସେ କାବା ହୋଇଗଲେ, ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଦେଖ, କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ତେବେ ବନପଥରେ ଉଡ଼ି ଯାଉଥିବା ବେଳେ ଖୁଦ କଣିକାର ଲୋଭରେ ସେମାନେ ବାଣୁଆ ଜାଲରେ ପଡ଼ିଥିବା ବିଷୟରେ ହିରଣ୍ୟକକୁ କପୋତରାଜ ଜଣାଇଲେ। ତାପରେ ଦେଖ, ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ତେବେ ଉପାୟହୀନ ହୋଇ ସେମାନେ ମରଣ ଭୟରେ ପ୍ରାଣ ବିକଳରେ ଜାଲ ସହିତ ସମସ୍ତେ ଉଡ଼ି ଆସିଥିବା କଥା କପୋତରାଜ ବନ୍ଧୁ ହିରଣ୍ୟକଙ୍କୁ କହିଲେ। ତାପରେ ଦେଖ, ମୋର ଅନୁଗତ କପୋତ ଦଳେ ତୁମେଇ ପାରିବ ମୁକ୍ତ କରି, ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କର। ତାହେଲେ କପୋତ ରାଜା ବନ୍ଧୁ ହିରଣ୍ୟକଙ୍କୁ କହୁଛନ୍ତି। ତେବେ କପୋତ ରାଜା ବନ୍ଧୁ ହିରଣ୍ୟକଙ୍କୁ ତାଙ୍କର ଅନୁଗତମାନଙ୍କୁ ମୁକ୍ତ କରିବା ନିମିତ୍ତ ସେ ଅନୁରୋଧ କଲେ। ତାପରେ ଦେଖ, ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକ୍ତି କରିବା ପାଇଁ। ତେବେ କପୋତରାଜଙ୍କ କଥା ଶୁଣି ହିରଣ୍ୟକ ତାଙ୍କ ବନ୍ଧୁଙ୍କୁ ପ୍ରଥମେ ମୁକ୍ତ କରିବାକୁ ଦୌଡ଼ି ଆସିଲେ। ତାପରେ ଦେଖ, ଏହା ଦେଖି ତହୁଁ କପୋତରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ତାପରେ କପୋତରାଜ ତାଙ୍କ ମିତଙ୍କୁ କହିଲେ, ହେ ସଖା, ତୁମେ ଆଗ ମୋ ପ୍ରଜାମାନଙ୍କୁ ମୁକ୍ତ କର, ତାପରେ ଶେଷରେ ନିଜ ଫାଶ କାଟିବାକୁ ବିନୀତ ଅନୁରୋଧ କଲେ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତେବେ ହିରଣ୍ୟକ ଏହା ଶୁଣି କପୋତ ରାଜାଙ୍କୁ କହୁଛନ୍ତି, ହେ ସଖା, ମୋର ଅଳ୍ପ ଶକ୍ତି ଓ କ୍ଷୀଣ ଦୁର୍ବଳ ଶରୀର, ତେଣୁ ଏତେ ଗୁଡ଼ିଏ କପୋତମାନଙ୍କ ଫାଶ କିପରି ମୁଁ କାଟିପାରିବି, ତୁମେ ହିଁ କୁହ। ସମସ୍ତଙ୍କ ଫାଶ କାଟିବା ତାଙ୍କର ସୀମା ବାହାରେ ବୋଲି ସେ କହିଲେ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ତେବେ ଏହାର ଅର୍ଥ କ'ଣ? ତାପରେ ହିରଣ୍ୟକ କହୁଛନ୍ତି, ବନ୍ଧୁ ହିସାବରେ ସେ ପ୍ରଥମେ ତାଙ୍କୁ ମୁକ୍ତ କରି ଶକ୍ତି ଥିବା ଯାଏଁ ଅନ୍ୟମାନଙ୍କୁ ଫାଶରୁ ମୁକ୍ତ କରିବେ ବୋଲି କପୋତରାଜଙ୍କୁ କହିଲେ। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। ତାପରେ କପୋତରାଜ ହିରଣ୍ୟକଙ୍କୁ କହୁଛନ୍ତି, ହେ ସଖା, ମୁଁ ଏହି ଆଶ୍ରିତମାନଙ୍କ ପାଇଁ ସିନା ଦଳପତି ସାଜିଛି, ତାଙ୍କ ପାଇଁ ଜୀବନ ଚାଲିଗଲେ ମଧ୍ୟ ସେଥିପାଇଁ ମୋର କିଛି ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। କପୋତ ରାଜଙ୍କ ଏଭଳି କଥା ଶୁଣି ହିରଣ୍ୟକ ତାଙ୍କ ଆଦର୍ଶକୁ ଧନ୍ୟ ଧନ୍ୟ କଲେ ଏବଂ ତାଙ୍କର ଦଳପତିପଣକୁ ପ୍ରଶଂସା ଜଣାଇଲେ। ତେବେ ପିଲାମାନେ, ଏହି କବିତାରୁ ଆମେ କ'ଣ ଶିଖିଲୁ ନା ଏକତା ହିଁ ବଳ। ଆମେ ଏକାଠି ମିଳିମିଶି ରହିଲେ ଯେକୌଣସି ବା ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଆମେ ତାକୁ ସାମ୍ନା କରିପାରିବା ଏବଂ ବିପଦ ସମୟରେ ଯିଏ ସାହାଯ୍ୟ କରେ, ସିଏ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ଦଳପତିର କର୍ତ୍ତବ୍ୟ ବା ରାଜଧର୍ମ ଭଳି ଗୁଣାବଳୀର ମହତ୍ତ୍ୱକୁ ଆମେ ଏହି କବିତାରୁ ଶିଖିଲୁ। ତେବେ ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।